ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କର ଗୋଟେ ପଲିସି। ଚାଷ କ୍ଷତିଗ୍ରସ୍ତ ହେଲେ ଚାଷୀ ବୀମା ପ୍ରିମିୟମ ଜମା କରିଥିଲେ ବୀମା ପଇସା ପାଇବ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏବଂ ନରେନ୍ଦ୍ର ମୋଦି ସରକାର ହେଲା ପରେ ଆଗରୁ 50% ଚାଷ କ୍ଷତି ହେଲେ ମରୁଡ଼ି ଘୋଷଣା ହେଉଥିଲା। ତାପରେ 33% ହେଲା ପରେ ସରକାର ଘୋଷଣା କଲେ ଚାଷୀ କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ପଇସା ପାଇବ। ଏଠି ଓଡ଼ିଶାରେ ଏ ଯେଉଁ ତିନୋଟି କମ୍ପାନୀ ସହ ଓଡ଼ିଶା ସରକାର ଏମ୍ଓୟୁ କରିଛି, କେନ୍ଦ୍ର ସରକାର ଏମ୍ଓୟୁ କରିନାହିଁ। ଏବଂ ପଲିସି ଯେଉଁ ତିଆରି ହେଇଛି, ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ହେଉଛି। କ୍ରପ୍ କଟିଂରେ ରାଜ୍ୟ ସରକାରର ଅଧିକାରୀମାନେ ରହୁଛନ୍ତି, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏବଂ ସେମାନେ ଯେଉଁ କ୍ରପ୍ କଟିଂର ରିପୋର୍ଟ ଦେବେ, ସେ ଆଧାରରେ ଚାଷୀ ବୀମା ପଇସା ପାଇବ। ଏବଂ କ୍ରପ୍ କଟିଂର ରିପୋର୍ଟ ପ୍ରକାଶ ହୋଇଯାଇଛି, କିନ୍ତୁ ଓଡ଼ିଶା ସରକାର ବୀମା କମ୍ପାନୀମାନଙ୍କୁ ଏଠି ସୁରକ୍ଷା ଦେବା ପାଇଁ କ୍ରପ୍ କଟିଂର ରିପୋର୍ଟ ତ ହୋଇସାରିଲାଣି ଏବଂ ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା କଲେ ନାହିଁ। କ୍ରପ୍ କଟିଂ ରିପୋର୍ଟ ଆଧାରରେ ମରୁଡ଼ି ଘୋଷଣା ହେବା କଥା, ଓଡ଼ିଶା ସରକାର କାହିଁକି କଲେ ନାହିଁ? ଏଇଥିପାଇଁ କରୁନାହାନ୍ତି ଯେ ବୀମା କମ୍ପାନୀକୁ ସୁରକ୍ଷା ଦେବେ। ଯଦି ମରୁଡ଼ି ଘୋଷଣା ହୋଇଗଲା, ବୀମା କମ୍ପାନୀ ବାଧ୍ୟ ହେବ ସେତେ ପଇସା ଦେବା ପାଇଁ। ବୀମା କମ୍ପାନୀକୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କ୍ରପ୍ କଟିଂ ରିପୋର୍ଟ ପ୍ରକାଶ କଲେ ନାହିଁ, ସାର୍ବଜନୀନ କଲେ ନାହିଁ। ଏବଂ ମୁଁ ତ କହିବି, ଗତ ପଞ୍ଚାୟତ ନିର୍ବାଚନ ସମୟରେ ତିନୋଟି କମ୍ପାନୀରୁ 100 କୋଟି ଟଙ୍କା ଏମାନେ ଲାଞ୍ଚ ଖାଇଲେ, ଯେଉଁଥିପାଇଁ ଓଡ଼ିଶା ସରକାର ଯେଉଁ ଭୂମିକା ରହିବା କଥା, ଯେଉଁଟା କିଛି ଡିସ୍ପ୍ୟୁଟ୍ ଏରିଆ ରହିବ, ଡିସ୍ପ୍ୟୁଟ୍ ରହିବ, ସେଥିରେ କେନ୍ଦ୍ର ସରକାର ଭୂମିକା ନେଇପାରେ, କିନ୍ତୁ ଟୋଟାଲି ହିସାବରେ ରାଜ୍ୟ ସରକାରର ଉତ୍ତରଦାୟିତ୍ୱ ଅଛି। ତାଙ୍କର ଟିଏଲସି କମିଟି ହେବ, ହାଇ ପାୱାର କମିଟି ହେବ, ସେମାନେ ନିଷ୍ପତ୍ତି ନେବେ। କାହିଁକି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି? ରାଜ୍ୟ ସରକାରର ଅପାରଗତା କାରଣରୁ ଆଜି ପର୍ଯ୍ୟନ୍ତ ଚାଷୀମାନେ ତାଙ୍କର ଫସଲ ବୀମା ଟଙ୍କା ପାଇଲେ ନାହିଁ। ଏଥିରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ହିସାବରେ ଦାୟୀ। ଅମର ବାବୁ ଚିଠି ଲେଖିଦେଲେ। ଅମର ବାବୁ ପଲିସି ଆଇନ ଟିକେ ପଢ଼ନ୍ତୁ। ପଲିସି ଆଇନ ପଢ଼ିଛନ୍ତି ନା ପଢ଼ି ନାହାନ୍ତି ମୁଁ ଜାଣିନାହିଁ। ସେ ପଲିସି ଆଇନରେ ସ୍ପଷ୍ଟ କରାହେଇଛି ଯେ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। କିଛି ଜାଗାରେ ଯେଉଁଟା ଡିସ୍ପ୍ୟୁଟ୍ ରହିବ, ତାପରେ କେନ୍ଦ୍ର ପାଖକୁ ଯିବ। ଏ ସାରା ଓଡ଼ିଶାରେ ଡିସ୍ପ୍ୟୁଟ୍ ଅଛି ଏବଂ ଚିଠି ଲେଖିଦେଲେ ତାଙ୍କର ଦାୟିତ୍ୱ ସରିଗଲା। ଓଡ଼ିଶା ସରକାର ଏଥିପାଇଁ ସମ୍ପୂର୍ଣ୍ଣ ହିସାବରେ ଦାୟୀ। ଏଠି ତିନୋଟି କମ୍ପାନୀକୁ ଏ ସରକାର ସୁରକ୍ଷା ଦେଉଛି। ଆଜି ସଂଯୁକ୍ତ ମୋର୍ଚ୍ଚାର ବୈଠକ ଅଛି। ଦେଶର ଯଶସ୍ୱୀ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସୁଛନ୍ତି ଏବଂ ସବୁ ମୋର୍ଚ୍ଚାର ପାଖାପାଖି 1500ରୁ 2000 କାର୍ଯ୍ୟକର୍ତ୍ତା, ଜିଲ୍ଲା ସଭାପତିଠୁ ନେଇକରି ଜିଲ୍ଲା କାର୍ଯ୍ୟକାରୀ କମିଟି ପର୍ଯ୍ୟନ୍ତ ସଂଯୋଗ ସମସ୍ତେ ଉପସ୍ଥିତ ରହିବେ। ଏବଂ ମୋର୍ଚ୍ଚା ମାନେ ଯେଉଁ ସାତୋଟି ମୋର୍ଚ୍ଚା ଅଛି, ସେ ମୋର୍ଚ୍ଚା ଓଡ଼ିଶାରେ କିଭଳି କାମ କରିବ? କିଷାନ ମୋର୍ଚ୍ଚା ଓଡ଼ିଶାରେ ଯେଉଁ କେନ୍ଦ୍ର ସରକାରର ଯୋଜନା ଅଛି, ମୋଦିଙ୍କର ଯୋଜନା ଅଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହେଉ, ଫସଲ ବୀମା ହେଉ, ସିଞ୍ଚାଇ ଯୋଜନା ହେଉ, ଏ ଯୋଜନା କେତେ ଦୂର ତଳରେ କାର୍ଯ୍ୟକାରୀ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ କ'ଣ ଯୋଜନା ଅଛି, ସେ ସନ୍ଦେଶ ତଳକୁ ପହଞ୍ଚାଇବେ। ମହିଳା ମୋର୍ଚ୍ଚା ସେ କାମ କରିବ, ଯୁବ ମୋର୍ଚ୍ଚା ସେ କାମ କରିବ ଏବଂ ଏ ମୋର୍ଚ୍ଚା ମାନେ କିଭଳି ଆଗାମୀ 2024 ପୂର୍ବରୁ ସାତୋଟି ମୋର୍ଚ୍ଚା ସକ୍ରିୟ ହେବେ ଏବଂ ଓଡ଼ିଶାର ଅପାରଗତା, କେନ୍ଦ୍ର ସରକାରର ସଫଳତା, ଓଡ଼ିଶା ସରକାରର ଅପାରଗତା ଗାଁ ଗାଁକୁ ପହଞ୍ଚାଇବେ ଏବଂ 2024ରେ 120 ମିଶନ ଭାରତୀୟ ଜନତା ପାର୍ଟି କିପରି ସଫଳ ହେବ, ସେ ଦିଗରେ ସଂଯୁକ୍ତ ମୋର୍ଚ୍ଚା କାମ କରିବ। ସେ ଦିଗରେ ଗୁରୁମନ୍ତ୍ର ଆଜି ଜେପି ନଡ୍ଡାଜୀ ଦେବେ।